ରକ୍ତରଞ୍ଜିତ ରାଜଧାନୀ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଭୁବନେଶ୍ୱରରେ ଡବଲ ମର୍ଡର। ରାତି ପ୍ରାୟ 8:30 ବେଳେ ପାର୍କିଂ ପାଇଁ ହୋଇଥିଲା ଝଗଡ଼ା। ପରେ ରକ୍ତରଞ୍ଜିତ ହୋଇଗଲା ସୁନ୍ଦରପଦା ନିକଟସ୍ଥ କଲ୍ୟାଣୀ ପ୍ଲାଜା। ଆଖି ପିଛୁଳାକେ ଚାଲିଗଲା ଦୁଇ ବନ୍ଧୁଙ୍କ ଜୀବନ। ଆକ୍ରମଣରେ ଜୀବନ ହରାଇଥିବା ରଶ୍ମି କଲ୍ୟାଣୀ ପ୍ଲାଜା ସମ୍ମୁଖରେ ଗାଡ଼ି ପାର୍କିଂ କରିଥିଲେ। ତାଙ୍କୁ ବିରୋଧ କରିଥିଲେ ସେହି ବିଲ୍ଡିଂର ସୁପରଭାଇଜର ଗଣେଶ ମଲ୍ଲିକ। ପରେ ଏହି କଥାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ କଥା କଟାକଟି ହୋଇ ଉଗ୍ର ରୂପ ନେଇଥିଲା। ଏହି ସମୟରେ ଗଣେଶଙ୍କର ଦୁଇ ସହଯୋଗୀ ଧାରୁଆ ଛୁରୀ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତିନି ଜଣ ମିଶି ଲଗାତାର ରଶ୍ମିକୁ ଆଘାତ କରିଥିଲେ। ନିଜ ରକ୍ଷା ପାଇଁ ନିଜ ବନ୍ଧୁ ସମ୍ବିତ ରାଉତଙ୍କୁ ଫୋନ କରି ଡାକିଥିଲେ ରଶ୍ମି। ଘଟଣାସ୍ଥଳରେ ସମ୍ବିତ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଛୁରୀରେ ଆଘାତ କରିଥିଲେ ଗଣେଶ ଓ ତାଙ୍କ ସହଯୋଗୀ। ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ବାଟରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି।
ଗୋଡ଼ ଧରି ପକେଇଲି ମୁଁ, ଗଣେଶ ତ ଗୋଡ଼ ଧରିଛି, ମୋ ପୁଅକୁ ଛାଡ଼ିଦେ। ସେତିକିବେଳେ ପ୍ରଦୀପ ମଲ୍ଲିକ ଆସିକି ଛୁରୀ ମାରିଦେଲା ମୋ ପୁଅକୁ ଆମ ଆଖି ଆଗରେ, ବାପ ମା ଆଖି ଆଗରେ।
ସନ୍ଧ୍ୟାବେଳେ ତା ସ୍ତ୍ରୀ ଆମକୁ ଫୋନ କରି ଧମକେଇଲା, ତୋ ଭାଇକି ମାରିଦେବୁ ବୋଲି। ଆମେ ଫୋନ କରିକି ବୋଉକୁ କହିଲୁ, ବୋଉ ଗଲା ବେଳକୁ ତାକୁ ମାରିଦେଲେ। ଗୋଡ଼ ହାତ ହେଲେ ଆଣି ଦେଇଥାନ୍ତୁ, ଆମ ଭାଇକି ଦେଖି ପାରିଥାନ୍ତୁ। ଜୀବନରେ ମାରିଦେଲା ମୋର ଗୋଟେ ବୋଲି ଭାଇ। ସ୍ତ୍ରୀ ଲୋକମାନେ ବି, ସସ୍ମିତା ମଲ୍ଲିକ ଯିଏ ନିଜେ ଫୋନ କରିକି ଆମକୁ କହିଲା, ତୋ ଭାଇକି ମାରିଦେବୁ, ମୋ ସ୍ୱାମୀ ରାଗିଟା କାହିଁକି ତା କଥା ନ ଶୁଣି ଗାଡ଼ି କାଢୁନି।
ସେ ବ୍ଲକରେ ସୁପରଭାଇଜର ଥିଲେ, ବ୍ଲକ ବୁଝାବୁଝି କରୁଥିଲେ ଗଣେଶ ମଲ୍ଲିକ। ବୁଝାବୁଝି କରିଲା ଭିତରେ ସେଠୁ କହିଲେ ଯେ ଗାଡ଼ି ସମସ୍ତେ ହଟାଅ, ଯେହେତୁ ଏମାନେ ଘର କିଣିଛନ୍ତି। ସେଠୁ ଗାଡ଼ିଟା ପାର୍କିଂ ସିଏ ଆଗରୁ ରଖିଛି, 3-4 ମାସ ହେଲା ସେ ଆଗରୁ ରଖି ସାରିଲେଣି ସେଠି ଗାଡ଼ି। ଗାଡ଼ି ରଖିବା ଭିତରେ ତାକୁ କହିଲେ ଗାଡ଼ି କାଢ଼େ, ଗାଡ଼ି କଡ଼ାକଡ଼ି ନୀତି। ଆଗରୁ ଥରେ ପାଟିତୁଣ୍ଡ ହେଇଥିଲା, ତାପରେ କାଲି ରାତିରେ ତାକୁ ଆସିକି ଧମକା ଧମକି କରି ପାଟିତୁଣ୍ଡ କଲା ଭିତରେ ସେ ତା ଭାଇକି ଫୋନ୍ କରି ଡାକିଲେ, ତା ଭାଇ ଆସିଲା, ଛୁରୀ ପେଲିଲା।
ଖବର ପାଇ ଘଟଣାସ୍ଥଳରେ ପୁଲିସ ଟିମ୍ ସହ ଡିସିବି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରିବା ସହ ସିସିଟିଭି ଫୁଟେଜକୁ ଜବତ କରିଛି। ସୂଚନା ମୁତାବକ ଉଭୟ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଥିବା ମଧ୍ୟ ଜଣାପଡ଼ିଛି।
ଇମିଡ଼ିଏଟଲି ଯେତେବେଳେ ସ୍ପଟକୁ ଏୟାରଫିଲ୍ଡ ପୁଲିସର ଟିମ୍ ପହଞ୍ଚିଲା ଆଉ ଅନ୍ୟ ସିନିୟର ଅଫିସର୍ସ ପହଞ୍ଚିଛନ୍ତି ଆଉ ଘଟଣାର ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି, କିଛି ତଥ୍ୟ ଆମ ସାମ୍ନାକୁ ଆସିଛି ଆଉ କେସ୍ ରେଜିଷ୍ଟର କରାଯାଇଛି। ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଏୟାରଫିଲ୍ଡ ପୁଲିସ ବର୍ତ୍ତମାନ ଖୋଜୁଛି। କିଛି ସେମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ଦୁଇ ଜଣ ସହଯୋଗୀମାନଙ୍କୁ ଏୟାରଫିଲ୍ଡ ପୁଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏୟାରଫିଲ୍ଡ ପୁଲିସ ଷ୍ଟେସନର ଷ୍ଟାଫ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗଠନ କରାଯାଇଛି और ଅଭିଯୁକ୍ତମାନଙ୍କୁ ଜଲ୍ଦି ଜଲ୍ଦି କେମିତି ଧରାଯିବ ତାକୁ ନେଇକି ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
ତେବେ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ନାଁରେ କୌଣସି ପୂର୍ବ ଅପରାଧିକ ମାମଲା ଅଛି କି ନାହିଁ ସେ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ଖୋଜିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜ୍ୟୋତି ମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।